କୃଷକଙ୍କ ପାଇଁ ସମସ୍ତଙ୍କ ଚିନ୍ତା, ଅଥଚ କେବଳ ନାମକୁ ଚାଲିଛି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର। କୋରାପୁଟ ଲମତାପୁଟ ବ୍ଲକ ସ୍ଥିତ କାର୍ଯ୍ୟାଳୟର ଅବସ୍ଥା ଦେଖିଲେ ଏହା ହିଁ ଅନୁଭବ ହୁଏ। ଅଧିକାରୀ କିମ୍ବା କର୍ମଚାରୀ ପ୍ରାୟ କେହି ନଥାନ୍ତି କାର୍ଯ୍ୟାଳୟରେ। ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ନ୍ୟୁଜ୍ 7 ଟିମ୍ ଲମତାପୁଟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ପହଞ୍ଚିଥିଲା। ଆଉ ଯାହା କ୍ୟାମେରାରେ କଏଦ ହେଲା, ତାହା ଚାଷୀଙ୍କ ଅଭିଯୋଗ ସହ 100% ମେଳ ଖାଇଛି। କର୍ମଚାରୀ ଅନୁପସ୍ଥିତ ଥିବାବେଳେ ଜଣେ କୃଷି ଶ୍ରମିକ ଅଫିସ ଜଗିଥିଲେ। ପ୍ରଶ୍ନ ଉଠିଛି, ଏଥିପାଇଁ କିଏ ଉତ୍ତରଦାୟୀ? କେବେ ସୁଧୁରିବ ଏ ବ୍ୟବସ୍ଥା?
ଅଫିସ ଖୋଲା, କିନ୍ତୁ ବାବୁ ନାହାନ୍ତି। ଟେବୁଲ ଉପରେ ଫାଇଲ ଆଉ କମ୍ପ୍ୟୁଟର, ଏପଟେ ଚେୟାର ବି ଖାଲି। ଏ ହେଉଛି କୋରାପୁଟ ଲମତାପୁଟର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର। ଅଧିକାରୀ ନାହାନ୍ତି କି କର୍ମଚାରୀ ବି ଆସିନାହାନ୍ତି। ଦିନ 12ଟା ଯାଏଁ ଅଫିସ ଖାଲି, କିନ୍ତୁ ଅଫିସ ଖୋଲୁଛି କିଏ? କୃଷି ଶ୍ରମିକ ରଘୁନାଥ ଅଫିସ ଖୋଲୁଛନ୍ତି ଆଉ ବନ୍ଦ କରୁଛନ୍ତି। ଆଉ ଏହା ବଦଳରେ ପାରିଶ୍ରମିକ ମାସକୁ 500 ଟଙ୍କା ତାଙ୍କୁ ଦିଆଯାଉଛି। କିନ୍ତୁ ଦୁଇ ମହଲାରେ ଥିବା ଅଫିସରେ ରଘୁନାଥଙ୍କୁ ବାଦ ଦେଲେ କୌଣସି କର୍ମଚାରୀଙ୍କ ଦେଖା ନାହିଁ। ରୋଷେଇ ସରଞ୍ଜାମ ସହ ଚାଷୀ ପଞ୍ଜୀକରଣର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏକ ଚେୟାର ଉପରେ ଗଦା ହୋଇଛି। ଚାଷୀଙ୍କ ଅଭିଯୋଗ ମତ ବି ଆହୁରି ଉଦ୍ବେଗଜନକ। ସପ୍ତାହେ ହେଲା ସବୁଦିନେ ଆସୁଥିବା ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଲାଗି ନିରାଶ ହୋଇ ଫେରୁଛନ୍ତି। ସବସିଡି ଟଙ୍କା ପାଇଁ ଆସି ଚାଷୀ ବି ନିରାଶ। ପନିପରିବା ଚାଷୀଙ୍କୁ ପ୍ରଶିକ୍ଷଣର ନାମ ଗନ୍ଧ ହିଁ ନାହିଁ। ଫସଲ ବୀମା କଥା ମଧ୍ୟ ଜାଣିନାହାନ୍ତି ଚାଷୀ।
ମୋର ମଟର ନେଇଥିଲି। ମଟର ନେବା ଯୋଗୁରୁ ମୁଁ 6 ମାସ ହେଲା ଇଣ୍ଡିଆ ଇଣ୍ଡିଆ ପାରା ଚାଲି ଚାଲି ଆସିଛି ଏଠି। ମୋର ସବସିଡି ପଇସା ଆଜି ମିଳିବ, କାଲିକି ମିଳିବ ବୋଲି କହୁଛି। ଏପର୍ଯ୍ୟନ୍ତ ଯାଉ ମୋର ସବସିଡି ପଇସା ମିଳିନି।
କିଏ ତାର ଦେଖା ନାହିଁ। ବୀମା କାର୍ଡ଼ କିଏ ଜାଣିଛନ୍ତି କି? ବୀମା ପାଇଁ କିଏ ଜାଣିନାହାନ୍ତି କି କାହାକୁ କହିନାହାନ୍ତି କି। ଆମେ ତ ଗୋଟେ ଚାଷୀ, ମେନ୍ ଚାଷୀ, ଆମେ ହେଡ଼କ୍ୱାର୍ଟର ଅଛୁ। ଆମକୁ ପଚାରି ନାହାନ୍ତି କି କେଉଁ ଗାଁ ଗହଳି ଲୋକ କିଏ ଜାଣିବେ?
କୃଷି ଅଫିସକୁ ବର୍ତ୍ତମାନ କେହି ନାହାନ୍ତି। ମୁଁ ଆସି 2-3 ଦିନ ହେଲାଣି। ମୁଁ କିଏ ବି ଧର ଠିକ୍ ଟାଇମ୍ରେ ଆସୁନଥିବା ତ ଆମେ ଅବ୍ୟବସ୍ଥା ମଧ୍ୟରେ ରହୁଛୁ।
ଅଫିସ ଖୋଲା, କିନ୍ତୁ କର୍ମଚାରୀ ନଥିବାରୁ ଚାଷୀ ନିରାଶ। ଅଥଚ ଅଫିସ ଜଗିଥିବା ରଘୁନାଥ ବଞ୍ଚେଇକି କହିଛନ୍ତି, କୃଷି ଅଧିକାରୀ ଆସି ଫିଲ୍ଡକୁ ଯାଇଛନ୍ତି। ତେବେ ଏ ସମ୍ପର୍କରେ କୃଷି ଅଧିକାରୀଙ୍କ ସଫେଇ କିନ୍ତୁ ପୁରା ସ୍କ୍ରିପ୍ଟେଡ୍ ଭଳି ଲାଗେ। ସେ କହିଛନ୍ତି, ଚାଷ କାମ ଚାଲିଥିବାରୁ ସମସ୍ତ କର୍ମଚାରୀ ଫିଲ୍ଡକୁ ଯାଉଛନ୍ତି। ସେମାନେ ଅପରାହ୍ନ 4ଟାରେ ଆସି ରିପୋର୍ଟ ଦେଇଥାନ୍ତି। ତେବେ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି, ସରଞ୍ଜାମ ଏବଂ କାଗଜପତ୍ର ଆଦି ନଷ୍ଟ ହେଉଥିବା କଥାକୁ ମାନି ନାହାନ୍ତି କୃଷି ଅଧିକାରୀ। କିନ୍ତୁ ଏହି ଭିଜୁଆଲ କାର୍ଯ୍ୟାଳୟର ସ୍ଥିତି, କାର୍ଯ୍ୟଧାରା ସମ୍ପର୍କରେ ବେଶ୍ ସ୍ପଷ୍ଟ ଭାବେ ଅବ୍ୟବସ୍ଥାର ପ୍ରମାଣ ଦେଉଛି।
ମୋତେ ସାର୍ ମାନେ କହିକିରି ଗଲେ ଯେ ଟିକେ ମୁଁ ଟିକେ ଯାଇକିରି ଆଇବି, ଫିଲ୍ଡକୁ ଯାଇକିରି ଆସିବି ବୋଲିକିରି କହିକିରି ଯାଇଛନ୍ତି।
କହିକି ଯାଇଛନ୍ତି?
କହିକି ଯାଇଛନ୍ତି।
କେତେଟା ବେଳକୁ ଆସିଥିଲେ?
10ଟାରେ ଆସିଥିଲେ।
10ଟାରେ ଆସିଥିଲେ?
ଆସିଥିଲେ।
କିନ୍ତୁ ସେ ବାବୁ ତ କହୁଛନ୍ତି କୌଣସି ପଦାଧିକାରୀ କେହି ଆସିନାହାନ୍ତି, ମୁଁ 10ଟାରୁ ଆସି ଜଗିଛି ବୋଲି କହିଲେ।
ନାଇଁ, ସେ ବାବୁ ଆସିବା ଟିକେ ଲେଟ୍ ହେଇଗଲା ଆଜ୍ଞା।
ଆମର ଅଫିସ 10ଟା ବେଳେ ଖୋଲା ହେଇଛି, କିନ୍ତୁ ଆମର ସମସ୍ତେ ହେଉଛି ଷ୍ଟାଫ୍ ମାନେ ଫିଲ୍ଡ ଷ୍ଟାଫ୍, ସେମାନେ ଫିଲ୍ଡରେ ରହିବେ ସମସ୍ତେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମର ସବୁ CSC centre କରାହେବ, ଆଉ ଆମ ଅଫିସରେ କରାହେବନି, ସେଟା CSC centre ବ୍ୟାଙ୍କରେ କରାହେବ ସେଥିପାଇଁ।
ଅଫିସରେ କର୍ମଚାରୀ ନାହାନ୍ତି। କୃଷି ସମ୍ପର୍କିତ ତାଲିମ, ପରାମର୍ଶ ବିଷୟରେ କୃଷକଙ୍କୁ ସୂଚନା ଦିଆଯାଉ ନାହିଁ। ଲମତାପୁଟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ତେବେ କାହିଁକି ଆଉ କାହା ପାଇଁ? ବିଭାଗୀୟ ଉଚ୍ଚ ଅଧିକାରୀ ଓ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଯାବତୀୟ କୃଷି ଯୋଜନା ସବୁ କେବଳ କାଗଜ କଲମରେ ହିଁ ରହିଯିବ। ଲମତାପୁଟରୁ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।